ଡକ୍ଟର ରବିନାରାୟଣ ବେହେରା, ସାଂସଦ, ଯାଜପୁର।
ଆଜି ମିଶ୍ରଣ ପର୍ବରେ କେତେ କର୍ମୀ ମିଶିଲେ, କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇ ଯାଜପୁର ଜିଲ୍ଲାର, ମାନେ ଯାଜପୁର ବିଧାନସଭା କ୍ଷେତ୍ର ଏବଂ ବିଞ୍ଝାରପୁର କିଛି ବିଧାନସଭା କ୍ଷେତ୍ର ମିଶିକି ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମାନନୀୟ ଆମର ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଏବଂ ବିଞ୍ଝାରପୁରରେ ବବିତା ମଲ୍ଲିକ ଯିଏ ଅଛନ୍ତି ଆମର ବିଧାୟିକା ପ୍ରାର୍ଥୀ, ତାଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ସେ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ, ଯାଜପୁର କନଷ୍ଟିଚୁଏନ୍ସିରେ ଏବଂ ବିଞ୍ଝାରପୁରରେ ବହୁତ ସୁଦୃଢ଼ ହେବ ବୋଲି ଆମେ ଆଶା କରୁଛୁ।
କହୁଥିଲେ ବିଜେଡ଼ିର ଗଡ଼ ଥିଲା ଯାଜପୁର ଜିଲ୍ଲା, ଧୀରେ ଧୀରେ ଭାଙ୍ଗୁଛି, ଭୁଷୁଡୁଛି, ଏହାର କାରଣ କ'ଣ ହେଇପାରେ?
ଗଡ଼ ତ ପ୍ରଥମେ ଯିଏ ଗଡ଼ଟା ଭାଙ୍ଗିବ, ଆମେ ଭାଙ୍ଗି ଦେଇଛୁ ଗଡ଼ଟା, ସେ ଗଡ଼ ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ଯେଉଁ ଆସ୍ତେ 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 ଆଉ ଯେଉଁଗୁଡ଼ା ଅଛି, ଗଡ଼ ଭାଙ୍ଗି ଯାଇଛି, କିନ୍ତୁ ଆଉ ଯେଉଁ କାନ୍ଥ ବାଡ଼ ଅଛି ସେ ସବୁ ଭାଙ୍ଗି ଭାଙ୍ଗି ଆସି ବିଲୀନ ହେଇଯିବ ବିଜେପି।
କ'ଣ କହିବେ, ଯାଜପୁରବାସୀଙ୍କ ପାଇଁ ବିଜେପି ନୂଆ ସରକାର ଆସିଛି, କ'ଣ ବାର୍ତ୍ତା ଦେବେ?
ଯାଜପୁରବାସୀର ବିକାଶ ହେବ, ଯାଜପୁରବାସୀ ଶାନ୍ତିରେ ରହିବେ, ଯାଜପୁରବାସୀମାନେ ବିନା ଭୟରେ ବର୍ତ୍ତମାନ ତାଙ୍କ ରାଜନୀତି କରିପାରିବେ, ଏତିକି ଆଶା କରୁଛି। ସମସ୍ତେ ଭାରତୀୟ ଜନତା ପାର୍ଟି ଯୋଗ ଦେଇ ଏକ ସୁଦୃଢ଼ ଭାରତୀୟ ଜନତା ପାର୍ଟି ତିଆରି କରିବେ।
ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଏବଂ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ସଂକଳ୍ପ ଏବଂ ତାଙ୍କ ସାଙ୍ଗରେ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଲା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏ ସରକାର ଯେମିତି ଅଳ୍ପ ଦିନ ବ୍ୟବଧାନରେ ଗାଁର ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ଏ ଜାତିର ସମ୍ପତ୍ତି ଶ୍ରୀଜଗନ୍ନାଥଙ୍କର ମନ୍ଦିରର କଥା ହେଉ, ଜଗନ୍ନାଥଙ୍କର ପ୍ରସାର ପ୍ରସାର କଥା ହେଉ, ନୀତିକାନ୍ତିର କଥା ହେଉ, ଏ ସବୁ ଦିଗରେ ଚତୁର୍ଦିଗକୁ ଧ୍ୟାନ ରଖିକି ଯେଉଁଭଳି ଜନହିତକର କାର୍ଯ୍ୟକ୍ରମ, ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଏଥିରେ ସାଧାରଣ ଜନତା ଆକୃଷ୍ଟ ହେବା ସ୍ୱାଭାବିକ। ସେହି କ୍ରମରେ ଭୁବନେଶ୍ୱରଠୁ ଗାଁ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମେ ଦେଖୁଛେ, ପ୍ରତିଦିନ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଅନ୍ୟ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ ଅନ୍ତର୍ଗତ କିଛି ବିଞ୍ଝାରପୁର ଅଞ୍ଚଳ, କିଛି ଯାଜପୁର ନିର୍ବାଚନ ମଣ୍ଡଳୀର ବହୁ ପୂର୍ବତନ ପଞ୍ଚାୟତରାଜ ପ୍ରତିନିଧି, ବର୍ତ୍ତମାନର ସରପଞ୍ଚ, ବହୁ ଆଗଧାଡ଼ିର ଯୁବ ସଂଗଠକମାନେ ଆଉ ତାଙ୍କ ସାଥୀ ସମର୍ଥକମାନଙ୍କ ସହ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପୁରା ବିଶ୍ୱାସ, ସେମାନଙ୍କ ସହଯୋଗରେ ଆମେ ଆମ ପାର୍ଟିକି ସଶକ୍ତ କରିବା ସାଙ୍ଗେ ସାଙ୍ଗେ ଯେଉଁ ଲକ୍ଷ୍ୟ ଆଦର୍ଶ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି, ରାଷ୍ଟ୍ର ନିର୍ମାଣ କରିବା ପାଇଁ, ବିକଶିତ ଭାରତ ତିଆରି କରିବା ପାଇଁ, ବିକଶିତ ଓଡ଼ିଶା ତିଆରି କରିବା ପାଇଁ, ସେ ଦିଗରେ ଆମେ ନିଶ୍ଚୟ ଆଗକୁ ବଢ଼ିପାରିବୁ ବୋଲି ମୁଁ ଆଶା ପୋଷଣ କରୁଛି।